ପୁଣି ଚର୍ଚ୍ଚାରେ ହର ହର ଶମ୍ଭୁ ଫେମ୍ ସିଙ୍ଗର ଅଭିଲିପ୍ସା ପଣ୍ଡା। ଏଥର ପାର୍ବଣରେ ସେ ଜଗତଜନନୀ ମା ମହିଷାମର୍ଦ୍ଦିନୀଙ୍କୁ ନେଇ ଏକ ସୁନ୍ଦର ମ୍ୟୁଜିକ୍ ଭିଡିଓ ରିଲିଜ୍ କରିଛନ୍ତି। ଭକ୍ତି ଦର୍ଶନ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ମ୍ୟୁଜିକ୍ ଭିଡିଓ ରିଲିଜ୍ ହୋଇଛି। ନବୋ ଦୁର୍ଗେ ନମୋ ନମଃ ମନ୍ତ୍ର ଉଚ୍ଚାରଣରେ ଏ ମ୍ୟୁଜିକ୍ ଭିଡିଓ ଗତକାଲି ହିଁ ରିଲିଜ୍ ହୋଇଛି। ମ୍ୟୁଜିକ୍ ଭିଡିଓ ରିଲିଜ୍ର ଦିନକ ପରେ ଏହାକୁ ରେକର୍ଡ ସଂଖ୍ୟକ ଦର୍ଶକ ଦେଖି ପସନ୍ଦ ବି କରିଛନ୍ତି। ଏ ବାବଦରେ ଆମେ ଆଲୋଚନା ମଧ୍ୟ କରିବା। ସିଧାସଳଖ ଆମ ସହିତ ଲାଇଭ୍ ମଧ୍ୟ ଉପସ୍ଥିତ ରହୁଛନ୍ତି ନିଜେ ହର ହର ଶମ୍ଭୁ ଫେମ୍ ଓଡ଼ିଆ ଝିଅ ଅଭିଲିପ୍ସା ପଣ୍ଡା। ଅଭିଲିପ୍ସା, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଅଭିଲିପ୍ସା, ଏବଂ କଂଗ୍ରାଚୁଲେସନ ମଧ୍ୟ। ପୁଣି ଥରେ ଆପଣ ଆଉ ଏକ ଗୀତରେ ମଧ୍ୟ ସାମ୍ନାକୁ ଆସୁଛନ୍ତି। ପୁଣି ଥରେ ଏହି ସମାନ ଫେମ୍ ଅଭିଲିପ୍ସା ପଣ୍ଡାଙ୍କର ଗୀତ ଏବଂ ତାଙ୍କ ଗୀତର ଯାଦୁ ପୁଣି ଥରେ ଲୋକେ ଶୁଣିବାକୁ ପାଉଛନ୍ତି। କେତେ ଖୁସି ଆପଣ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର ଆଉ ନବରାତ୍ରର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ମା ଦୁର୍ଗା ସମସ୍ତଙ୍କ ଉପରେ ନିଜ କୃପା ଦୃଷ୍ଟି ବନେଇ ରଖନ୍ତୁ। ଆଉ ବହୁତ ଖୁସି ଲାଗୁଛି ଯେ ନବରାତ୍ର ଟାଇମରେ, ଦୁର୍ଗା ପୂଜା ଟାଇମରେ ମାଙ୍କ ପାଇଁ କିଛି ଭେଟି ନେଇ ଆସିଛି ମୁଁ। ଆଶା କରିବି ଯେମିତି ଆଗରୁ ଲୋକମାନେ ଭଲ ପାଇବା ଦେଇଥିଲେ, ସେମିତି ହିଁ ଏବେ ବି ଦେବେ। କେବଳ ନବଦୁର୍ଗା ନମୋ ନମଃ ନୁହେଁ, ଆଜି ମୋର ଅର୍ଗଳା ସ୍ତୋତ୍ରମ ବି ରିଲିଜ ହେଇଛି, ଯୋଉଟା କି ମୋ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହେଇଛି। ରକଷ୍ଟାର ଅଭିଲିପ୍ସା ପଣ୍ଡା ନାଁର ମୋ ୟୁଟ୍ୟୁବ ଚ୍ୟାନେଲ, ସେଥିରେ ଅର୍ଗଳା ସ୍ତୋତ୍ରମ ରିଲିଜ ହେଇଛି ଆଜି। ତ ଲୋକମାନେ ତାକୁ ବି ଦେଖିପାରିବେ ଆଉ ଆଶା କରିବି ମୋ ଭଏସରେ ବି ସେମାନେ ଅର୍ଗଳା ସ୍ତୋତ୍ରମକୁ ଆକ୍ସେପ୍ଟ କରିବେ।
ଓକେ ଅଭିଲିପ୍ସା, ପୂର୍ବରୁ ଆମେ ହର ହର ଶମ୍ଭୁ ଗୀତ ବାରମ୍ବାର ଶୁଣିଛେ ଏବଂ ପସନ୍ଦ ମଧ୍ୟ କରିଛେ, କିନ୍ତୁ ଇଏ ଯୋଉ ନମୋ ନମୋ ଦୁର୍ଗେ ଇଏ ଗୀତ ଆପଣ ବର୍ତ୍ତମାନ ନୂଆ କରି ଇଏ ଗୀତ ରିଲିଜ ହୋଇଛି, ଏ ବାବଦରେ ଦୁଇ ପଦ ଆପଣଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ।
ନବଦୁର୍ଗେ ନମୋ ନମଃ ଯୋଉ ଗୀତଟି, ସେଟା ମାଙ୍କ ଯୋଉ 9 ଦିନର 9ଟି ରୂପ ତାକୁ ଡେସ୍କ୍ରାଇବ କରାହେଇଛି। ଆଉ ପ୍ରତିଟି ରୂପକୁ ନେଇକି ଯୋଉ ମନ୍ତ୍ର, ତାଙ୍କ ପାଇଁ ସ୍ପେସିଫିକ ମନ୍ତ୍ର ରଖା ହେଇଛି ବା ମାଙ୍କୁ ଯୋଉ ମନ୍ତ୍ର ଅର୍ପିତ କରାହେଇଛି, ସେଇ ମନ୍ତ୍ରକୁ ଆମେ ଗୀତରେ ଇନକ୍ଲୁଡ କରିଛୁ। ପ୍ରତିଟି ରୂପକୁ ଡେସ୍କ୍ରାଇବ କଲା ଭଳି ତାଙ୍କୁ ସେଇ ମନ୍ତ୍ରକୁ ଗାଇଛି। ୟାର ରାଇଟର ହଉଛନ୍ତି ସନ୍ଦୀପ କପୁରଜୀ ଆଉ ଟ୍ରେଡିସନାଲ ଲିରିକ୍ସ ଅଛି ୟାର। ରେକର୍ଡ ହେଇଥିଲା ଦିଲ୍ଲୀରେ ଏଇଟା, ଭକ୍ତି ଦର୍ଶନ HD ପାଇଁ, ଭକ୍ତି ଦର୍ଶନର ଯୋଉ ୟୁଟ୍ୟୁବ ଚ୍ୟାନେଲ ତା ପାଇଁ। ୟାର ଡିଜିଟାଲ ପାର୍ଟନର ହଉଛନ୍ତି ଫଟାଫଟ ଡିଜିଟାଲ। ତ ବହୁତ ଖୁସି ଲାଗୁଛି ଯେ ଯେମିତି ଶିବ ଶମ୍ଭୁଙ୍କ ପାଇଁ ଏତିକି ଗୀତ ଗାଇଲି ମୁଁ, ମାଙ୍କ ପାଇଁ ବି କିଛି ମୁଁ ପ୍ରେଜେଣ୍ଟ କରିପାରିବି।
ଏ ନୂଆ ଗୀତ ଆପଣ ଚାହିଁଲେ ଟିକେ ଗାଇ ବି ପାରିବେ।
ନିହାତି ରୂପେ। ଆଜି ଯେମିତି ମାଙ୍କର ବ୍ରହ୍ମଚାରିଣୀ ରୂପ, ମୁଁ ତାଙ୍କୁ ବ୍ରହ୍ମଚାରିଣୀ ମାଙ୍କୁ ଯୋଉ ଇଏଟି କରାହେଇଛି, ଶ୍ଲୋକଟି ଦିଆହେଇଛି, ସେଇଟା ଗାଇବାକୁ ଚାହୁଁଛି।
ସିଓର।
ଦଧାନାଙ୍କର ପଦ୍ମାଭ୍ୟାಂ ମକ୍ଷମାଲା କମଣ୍ଡଲୁ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମା।
ଓକେ, ବହୁତ ବଢିଆ। ଅଭିଲିପ୍ସା, ଜାଣିବାକୁ ଚାହିଁବି ଯେ ଇଏ ଗୋଟିଏ ପରେ ଗୋଟିଏ ଗୀତ ଗାଇବା ଏବଂ ୟୁଟ୍ୟୁବରେ ପପୁଲାର ହେବା, ଇଏ କେତେ ବଡ଼ ସଫଳତା ଆପଣଙ୍କୁ ଲାଗୁଛି? ଏକ କମ ସମୟ ଭିତରେ ଆପଣ ଅନେକ ସଫଳତା ପାଉଛନ୍ତି, ବେଶ ଖୁସିର ମୁହୂର୍ତ୍ତ ମଧ୍ୟ, ପରିବାର ଲୋକ ବି ବେଶ ଖୁସି ହେଉଥିବେ।
ନିହାତି ରୂପେ ବହୁତ ଭଲ ଲାଗୁଛି। ସଫଳତା କହିବାକୁ ଗଲେ ଏଇଟା ମୋର ନୁହେଁ, ଯୋଉ ଲୋକମାନେ ମତେ ଏବେ ଯାଏ, ଯୋଉ ଦର୍ଶକ ମାନେ ହଉଛନ୍ତି ଆମ ଭଗବାନ ସ୍ୱରୂପ। ଏପର୍ଯ୍ୟନ୍ତ ଯୋଉ ଭଲ ପାଇବା, ଯୋଉ ଆଶୀର୍ବାଦ ଦେଇ ଆସିଛନ୍ତି, କେବଳ ସେଥିପାଇଁ ଏଟା ସମ୍ଭବ ହେଇପାରୁଛି, ନହେଲେ ତାଙ୍କ ବିନା କିଛି ସମ୍ଭବ ହିଁ ନୁହେଁ। ଆଉ ଯଦି ଆଜି ମୁଁ ଆପଣଙ୍କ ସାମ୍ନାରେ ବସିକି ବା ଆପଣଙ୍କ ସହିତ କଥା ହଉଛି, ସେଟା ବି ଆମ ଅଡିଏନ୍ସଙ୍କ ପାଇଁ। ଯେତିକି ଭଲ ପାଇବା, ଯେତିକି ଆଶୀର୍ବାଦ ଦେଇଛନ୍ତି, ଆଶା କରିବି ଆଗକୁ ବି ସେମିତି ଦେବେ। ପରିବାର ଲୋକେ ନିହାତି ରୂପେ ବହୁତ ଖୁସି। ବେଶୀ ଖୁସି ମାନେ ମୋ ଅଜା ଆଈ, ମୋ ଜେଜେମା ଜେଜେବାପା। ବାପା ମା ତ ଜାଣନ୍ତି ଯେ ହଁ, ଟିକେ କିଛି କରିପାରିବ ବୋଲି। ଆଈ ଅଜା, ସ୍ପେଶାଲି ମାମୁଁ ମାଇଁ ବହୁତ ଖୁସି ମୋର।
ଓକେ ଅଭିଲିପ୍ସା, ନବଦୁର୍ଗେ ନମୋ ନମୋ ଏ ଗୀତ ଯେ ଦେଖିବା ୟୁଟ୍ୟୁବରେ ପାଖାପାଖି ଲକ୍ଷରୁ ଅଧିକା ଭ୍ୟୁ ଆସି ସାରିଲାଣି ଏବଂ ହର ହର ଶମ୍ଭୁ ଗୀତ ତ ସମସ୍ତେ ଜାଣିଥିବେ, ମିଲିୟନ ମିଲିୟନ ଭ୍ୟୁ ଆସିଲା ଏବଂ ବେଶ ଚର୍ଚ୍ଚାକୁ ମଧ୍ୟ ଆପଣ ଆସିଲେ। ଖାସ କରି ଜାଣିବାକୁ ଚାହିଁବି ଆପଣଙ୍କ କ୍ୟାରିୟର ବିଷୟରେ ଯେ କେମିତି କଣ ଆପଣ ଗୀତ ପ୍ରାକ୍ଟିସ କରନ୍ତି, ଗୀତ ଶିଖନ୍ତି ଏବଂ ତାପରେ ୟାକୁ ଆମ ଆଗରେ ଇଣ୍ଟ୍ରୋଡ୍ୟୁସ କରନ୍ତି ବା ଲୋକଙ୍କୁ ଏ ଗୀତ ଭେଟି ଦିଅନ୍ତି।
ଯଦି ପ୍ରଫେସନାଲ ସଙ୍ଗ ରେକର୍ଡ କରିବା ବିଷୟରେ ଆପଣ ପଚାରିବେ, ତେବେ ଯେତେବେଳେ ଗୀତ ରେକର୍ଡିଂ ହବାର କିଛି ପ୍ଲାନ୍ ଥାଏ ଯେ ହଁ, ଏଇ ପ୍ରୋଜେକ୍ଟଟା ଆମେ ଆଗକୁ କରିବୁ ବୋଲି, ସେତେବେଳେ ପ୍ରଥମେ ଯିଏ ରାଇଟର, କମ୍ପୋଜର, ସେମାନେ ତାଙ୍କ କାମ ସାରନ୍ତି। ମୁଁ ତ ଜଷ୍ଟ ଭୋକାଲିଷ୍ଟ, ମୁଁ ସିଙ୍ଗର।
ମୋ କାମ କେବଳ ଗାଇବା। ଚେଷ୍ଟା କରେ ଯେ ଯେମିତି ଭାବର ସହିତ ଗାଇବି ଗୀତଟିକୁ, ଲୋକଙ୍କୁ ଯେମିତି ପସନ୍ଦ ଆସିବ। ଯେତେବେଳେ ସୁଟ୍ ବି ହୁଏ, ମୁଁ ଚେଷ୍ଟା କରେ ଯେ ଲୋକଙ୍କୁ ଯେମିତି ସବୁଠୁ ଭଲ ଭାବେ ପ୍ରେଜେଣ୍ଟ କରିପାରିବି, କାହିଁକି ନା ଆଜିକା ଡେଟରେ ଲୋକମାନେ ଗୀତ ଦେଖୁ ବି ଛନ୍ତି, ତା ସହିତ ଶୁଣିବା ସହିତ ଦେଖୁଛନ୍ତି ଗୀତକୁ। ତ ପ୍ରେଜେଣ୍ଟେବଲ ରହିବା ବହୁତ ଜରୁରୀ। ଚେଷ୍ଟା କରେ ସବୁବେଳେ ଲୋକଙ୍କୁ ଯେମିତି ଭଲ ଜିନିଷ ଭେଟି ଦେବି। ବାକି ତ ଅଡିଏନ୍ସଙ୍କ ଉପରେ ଡିପେଣ୍ଡ।
ଏପର୍ଯ୍ୟନ୍ତ ଆପଣଙ୍କ ସ୍ୱରରୁ ବା ଆପଣଙ୍କ କଣ୍ଠରୁ କେତୋଟି ଗୀତ ରିଲିଜ ହେଲାଣି?
ପାଖାପାଖି 25ଟି ଗୀତ ରିଲିଜ ହେଇସାରିଲାଣି। ତା ସହିତ ଅଲିଉଡ ଇଣ୍ଡଷ୍ଟ୍ରି, ମାନେ ଓଡିଆ ଗୀତ ବି ମୁଁ ଗାଉଛି। ଚେଷ୍ଟା କରିବି ଯେ ଯେମିତି ଫ୍ୟୁଚରରେ ବି ଓଡିଆ ଇଣ୍ଡଷ୍ଟ୍ରି ସହିତ ମୁଁ ଜଡିତ ରହିବି।
ଓଡ଼ିଆର କେଉଁ ଗୀତ?
ଓଡିଆରେ ସବୁଠୁ ପ୍ରଥମେ ମୋର ଇଏ ହର ହର ଶମ୍ଭୁ ରିଲିଜ ହେଲା ପରେ ସବୁଠୁ ପ୍ରଥମେ ମୋର କଳ୍କି ଅବତାର ରିଲିଜ ହେଇଥିଲା।
ହୁଁ ହୁଁ
ତାପରେ ମୋର ହେ ଦେବା ଗଣେଶାୟ ନମଃ ଓଡିଆରେ ରିଲିଜ ହେଇଥିଲା।
ହୁଁ ହୁଁ
ଆଉ ସେମିତି ଓଡିଆ ଇଣ୍ଡଷ୍ଟ୍ରିରେ ଆସୁଛି କିଛିଟା ବି ଗୀତ।
ତ ପ୍ଲିଜ ଦୁଇ ପଦ ଓଡ଼ିଆ ଗୀତ ମଧ୍ୟ ଗାଇ ଦିଅନ୍ତୁ ନା।
ନିହାତି ରୂପେ। ମୋର ଗୋଟେ ପର୍ସନାଲ ଫେଭରେଟ, ଯୋଉଟା ମୋ ଗୁରୁଙ୍କର ରଚନା।
ବିଲକୁଲ।
ବିନି ସାର୍, ମୋର ଯିଏ ସଙ୍ଗୀତ ଗୁରୁ, ସିଏ ମାନେ ସିଏ ଏଇଟା ରଚନା କରିଥିଲେ, ଜଗନ୍ନାଥ ଭଜନଟି। ପ୍ରଭୁ ତୁମ ବିନା କିଏ ଅଛି ମୋର, କାଗେ କହିବି ଦୁଃଖ। ପ୍ରଭୁ ତୁମ ବିନା କିଏ ଅଛି ମୋର, କାଗେ କହିବି ଦୁଃଖ। ଆହେ ଦୁଃଖ ହାରି କେବଳ ତୁମରି, ଆହେ ଦୁଃଖ ହାରି କେବଳ ତୁମରି, ପ୍ରେମକୁ ମଣିଛି ସୁଖ। ପ୍ରଭୁ ତୁମ ବିନା କିଏ ଅଛି ମୋର, କାଗେ କହିବି ଦୁଃଖ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଅଭିଲିପ୍ସା, ଜାଣିବାକୁ ଚାହିଁବି ଯେ ଗୋଟିଏ ପରେ ଗୋଟିଏ ଆପଣ ଗୀତ ଗାଉଛନ୍ତି, ଓଡ଼ିଆ ଗୀତ ମଧ୍ୟ ଗାଇଛନ୍ତି ଏବଂ ହିନ୍ଦୀରେ ମଧ୍ୟ ଅନେକ ଗୀତ ଆପଣ ଗାଇଛନ୍ତି। ଏପର୍ଯ୍ୟନ୍ତ ବଲିଉଡରୁ ଗୋଟେ ବଡ଼ ବ୍ରେକ୍ ଆପଣଙ୍କୁ ମିଳିଲାଣି କି ନା ଏବେ ବି ଅଭିଲିପ୍ସା ଅପେକ୍ଷାରେ ଅଛନ୍ତି?
ବଲିଉଡ ଇଣ୍ଡଷ୍ଟ୍ରି ଯଦି କହିବେ, ପ୍ରପର ମାନେ ଡିଭୋସନାଲ ରୁ ହଟିକି ତ ନୁହେଁ, କିନ୍ତୁ ବଡ ବଡ ଚ୍ୟାନେଲ ଯେମିତି ସାରେଗାମା ହଉ କି ସୋନି ମ୍ୟୁଜିକ ହଉ, ସେମାନେ ଆପ୍ରୋଚ କରୁଛନ୍ତି ଫର ଡିଭୋସନାଲ।
ହୁଁ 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 ହୁଁ
ବଲିଉଡ ଏବେ ଯେହେତୁ ମୋର ଡିଭୋସନାଲ ପେଜ ଚାଲିଛି, ଲୋକମାନେ ଡିଭୋସନାଲରେ ଦେଖୁଛନ୍ତି ଅଭିଲିପ୍ସାକୁ, ତ ଫର ଟାଇମ ବିଙ୍ଗ ଡିଭୋସନାଲ ହିଁ ଚାଲିଛି।
ହୁଁ ହୁଁ
ଚେଷ୍ଟା କରିବି ଯେ କିଛି ସମୟ ପରେ ଗୋଟେ ଟ୍ରାନଜିସନାଲ
ନାଇଁ, ଆପଣଙ୍କ କ୍ୟାରିୟରରେ କଣ ଆପଣ ଯେତିକି ବି ଗୀତ ବୋଲିଛନ୍ତି ସବୁ ଯାକ ଡିଭୋସନାଲ ହିଁ ବୋଲିଛନ୍ତି ନା ଆଉ କିଛି ଡିଫରେଣ୍ଟ ମଧ୍ୟ ଅଭିଲିପ୍ସାଙ୍କ ଗୀତ ବର୍ତ୍ତମାନ ରିଲିଜ ହୋଇଛି ଏପର୍ଯ୍ୟନ୍ତ?
ରିଲିଜ କିଛି ହେଇନି।
ହୁଁ ହୁଁ
ବହୁତ ଶୀଘ୍ର ଆଶା କରୁଛି ରିଲିଜ ହବ, ଯୋଉଟା ଟ୍ରାନଜିସନାଲ ସଙ୍ଗ, ମାନେ ନା ପୁରା ବଲିଉଡ ନା ପୁରା ଡିଭୋସନାଲ।
ଓକେ।
ଆଶା କରିବି ଲୋକ ତାକୁ ବି ସେମିତି ଭଲ ପାଇବା ଦେବେ। ଅଭିଲିପ୍ସାକୁ ନିଜ ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ଦଉଥିବେ।
ହର ହର ଶମ୍ଭୁ ଗୀତ, ଯେଉଁ ଗୀତ ଏତେ ଫେମସ୍ ହୋଇଥିଲା କି ଘରେ ଘରେ ବା ପ୍ରତିଟି ଲୋକ, ପ୍ରତିଟି ୟୁଥ୍ ଜେନେରେସନ ୟାକୁ ଶୁଣିଥିଲେ, ଫଲୋ କରିଥିଲେ ଏବଂ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା ଆପଣଙ୍କ ଗୀତ, ମିଲିୟନ ମିଲିୟନ ଭ୍ୟୁ ମଧ୍ୟ ୟୁଟ୍ୟୁବରେ ଆସିଥିଲା। ତେଣୁ ଏ ଗୀତ ବେଶ ପପୁଲାର ହୋଇସାରିଛି। ଆପଣଙ୍କ ମୁହଁରୁ ଦୁଇ ପଦ ଏଇ ଗୀତ ହିଁ ଶୁଣିବାକୁ ଚାହିଁବୁ ଆମେ।
ନିହାତି ରୂପେ। ଅବନ୍ତିକାୟାं ବିହିତାବତାରं ମୁକ୍ତି ପ୍ରଦାନାୟ ଚ ସଜ୍ଜନାନାम् ଅକାଳ ମୃତ୍ୟୁ ପରିରକ୍ଷଣାର୍ଥं ବନ୍ଦେ ମହାକାଳ ମହାସୁରେଶम्। ହର ହର ଶମ୍ଭୋ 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 ଶିବ ମହାଦେବ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଅଭିଲିପ୍ସା, ଆମେ ଯୋଉ ଏବେ ଯୋଉ ଗୀତ ଆପଣଙ୍କର ଆସିଛି, ଦୁର୍ଗାଙ୍କୁ ନେଇକି ଯୋଉ ଗୀତ ଆସିଛି, ଏ ଗୀତରେ ଆମେ ଆପଣଙ୍କୁ ଦେଖିବାକୁ ପାଉଛୁ ଯେ ଆପଣ ଆକ୍ଟିଂ ମଧ୍ୟ କରିଛନ୍ତି। କଣ ଅଭିଲିପ୍ସାଙ୍କର ମଧ୍ୟ ଇଚ୍ଛା ଅଛି ବା ସ୍ୱପ୍ନ ଅଛି କି ଭବିଷ୍ୟତରେ ଜଣେ ଭଲ ଆକ୍ଟର ମଧ୍ୟ ହେବେ, ଆକ୍ଟ୍ରେସ ହେବେ?
ଆକ୍ଟିଂ ତ ଯେମିତି ମୁଁ ଆପଣଙ୍କୁ କହିଲି, ଆଜିକା ଡେଟରେ ଲୋକ ଗୀତ ଶୁଣିବା ସହିତ ଗୀତକୁ ଦେଖୁଛନ୍ତି ବି।
ହୁଁ ହୁଁ ହୁଁ
ତ ମୁଁ ଜଷ୍ଟ ଟ୍ରାଏ କରିଛି କି ପ୍ରେଜେଣ୍ଟେବଲ ରହିବି।
ହୁଁ ହୁଁ
ଫ୍ୟୁଚରରେ କିଏ କଣ ଜାଣିଛି କଣ ହବ, ସେମିତି
ଓକେ।
ତ ଟ୍ରେଣ୍ଡକୁ ଅଭିଲିପ୍ସା ଫଲୋ କରୁଛନ୍ତି, ଯାହା ଲୋକଙ୍କ ଡିମାଣ୍ଡ ସେଇ ଅନୁସାରେ ଅଭିଲିପ୍ସା ମଧ୍ୟ ଯାଉଛନ୍ତି। ହୁଏତ ଡିଭୋସନାଲ ହେଇଥାଇପାରେ।
ଏକ୍ଜାକ୍ଟଲି, କାହିଁକି ନା ଦେଖନ୍ତୁ ଆପଣ, ଲୋକଙ୍କର ଯେମିତି ଆମେ ଇକୋନୋମିକ୍ସରେ ପଢୁ, demand is directly proportional to supply. ତ ଯାହା ଡିମାଣ୍ଡ ଲୋକ କରିବେ, ଆମକୁ ସେଇ ହିସାବରେ ସପ୍ଲାଏ କରିବାକୁ ପଡିବ। ନହେଲେ ସେ ଜିନିଷଟା ହୁଏତ ତାଙ୍କୁ ଯଦି ଆମେ ଅଲଗା କିଛି ଇଏ କଲୁ, ହୁଏତ ସେ ଟିକେ ଆକ୍ସେପ୍ଟ କରିବାରେ ତାଙ୍କୁ ଟାଇମ ଲାଗିବ। ତ ଚେଷ୍ଟା କରୁଛୁ, ଲୋକ ଯୋଉଟା ଲୋକଙ୍କର ଇଚ୍ଛା, ଆମେ ଚେଷ୍ଟା କରୁଛୁ ଯେ ତାଙ୍କୁ ଭେଟି ଦବୁ। ଆଉ ସବୁବେଳେ ଚେଷ୍ଟା ରହିବ ଯେମିତି ଭଲ ଭଲ ପ୍ରୋଜେକ୍ଟ ଆଣିବୁ ତାଙ୍କ ସାମ୍ନାକୁ।
ଓକେ, ଆପଣଙ୍କ ଏକାଡେମିକ କ୍ୟାରିୟର ବିଷୟରେ ଜାଣିବାକୁ ଚାହିଁବି ଯେ କଣ ଅଭିଲିପ୍ସା ଏବେ ପଢାପଢି କରୁଛନ୍ତି ନା ପଢାପଢି ସରିଯାଇଛି?
ନା, ପଢାପଢି ସରିନି। ମୁଁ ଏବେ ରିସେଣ୍ଟଲି +2 କମ୍ପ୍ଲିଟ କରିଛି। +3ରେ ଆଡମିସନ ପ୍ରୋସେସ ଚାଲିଛି। ମୁଁ ଫ୍ୟୁଚରରେ ବିଏସସି କରିବି, ଜୁଲୋଜି ଅନର୍ସ। ତାପରେ ଦେଖାଯାଉ କଣ ହଉଛି ଆଉ।
ସ୍ୱପ୍ନ କଣ ରହିଛି ବା ଭବିଷ୍ୟତରେ ଆପଣ କଣ ଚାହୁଁଛନ୍ତି ପ୍ରକୃତରେ, ଯେ ଏକାଡେମିକ କ୍ୟାରିୟର ଯାହା ରହିଛି ବା ପାଠ ଭିତରେ ଆପଣ କୌଣସି ଗୋଟେ ଭଲ ଜବ୍ ବାଛିବେ ବା ଭଲ କ୍ୟାରିୟର ବାଛିବେ, ନା ଗୀତ ଯେହେତୁ ଏତେ ପପୁଲାର କରିଛି ହର ହର ଶମ୍ଭୁ ଗାଇବା ପରେ ଅଭିଲିପ୍ସାଙ୍କୁ, ତେଣୁ ୟାକୁ ହିଁ କ୍ୟାରିୟର ବାଛିବେ, ଏଇ ଲାଇନରେ ହିଁ ସେ ଯିବାକୁ ଚାହିଁବେ?
ସତ କହିବାକୁ ଗଲେ ମୁଁ କେବେ ଜବ୍ ଓରିଏଣ୍ଟେଡ ନୁହେଁ। ମୁଁ ଚାହେଁ ଯେ ଯେମିତି ସ୍କୋପ ଇନକ୍ରିଜ କରିବି। ଜବ୍ ଓରିଏଣ୍ଟେଡ ତ ନୁହେଁ ମୁଁ। ମୁଁ ଚାହୁଁଛି ଆଜ ଅ ମରିନ ବାୟୋଲୋଜିଷ୍ଟ କାମ କରିବାକୁ। ମୋ ପ୍ୟାସନ ଆକ୍ଚୁଆଲି, ମତେ ଅଣ୍ଡର ୱାଟର ବହୁତ ପସନ୍ଦ। ମୁଁ ଚାହୁଁଛି କିଛି ଜିନିଷ ଡିସ୍କଭର କରିବି, କାହିଁକିନା ସମୁଦ୍ର ଏତେ ଗହୀର, ଏତେ ଗଭୀର ଯେ ଆଜି ଯାଏଁ ତାକୁ କେହି କମ୍ପ୍ଲିଟଲି ଡିସ୍କଭର କରିପାରିନାହାନ୍ତି, କେବେ ହେଲେ କରିପାରିବେନି। ତ କିଛିଟା ଜିନିଷ ଡିସ୍କଭର, ନୂଆ ଜିନିଷ କିଛିଟା ଡିସ୍କଭର କରିବାକୁ ଚାହୁଁଛି। ତ under water as a marine biologist ମୁଁ କାମ କରିବା।
ଏବଂ କଳା କେବେ ଲୁଚି ରହେ ନାହିଁ। ଯଦି ଆପଣଙ୍କ ପାଖରେ ସେ ପ୍ୟାସନ, ସେ କଳା ଅଛି, ସେ ବାହାରକୁ ନିଶ୍ଚିତ ଭାବରେ ଆସିବ। ଏ ପର୍ଯ୍ୟନ୍ତ ଅଭିଲିପ୍ସା ଯେତିକି ଆପଣ ପ୍ରୋଗ୍ରାମ କଲେଣି, କେତୋଟି ପାଖାପାଖି ରିଆଲିଟି ଶୋ ମଧ୍ୟ କରିଛନ୍ତି ଏ ପର୍ଯ୍ୟନ୍ତ, ନ୍ୟାସନାଲ ଲେଭେଲରେ ଯଦି କହିବା, କେଉଁ କେଉଁ ଷ୍ଟେଟରେ ମଧ୍ୟ ପ୍ରୋଗ୍ରାମ କରିଥିବେ, ଏ ବାବଦରେ କଣ କହିବେ?
ଷ୍ଟେଟରେ ପ୍ରୋଗ୍ରାମ ବି ମାନେ ଲୋକମାନେ ଏତେ ଭଲ ପାଇବା ଦଉଛନ୍ତି, ବହୁତ ଖୁସି ଲାଗୁଛି। ପ୍ରୋଗ୍ରାମ ପାଇଁ ଲୋକ ଆପ୍ରୋଚ ବି କରୁଛନ୍ତି। ଏବେ ରିସେଣ୍ଟଲି ମୋର ବମ୍ବେରେ ଗୋଟେ ଶୋ ଥିଲା, show in the sense concert ନୁହେଁ, ଜଷ୍ଟ ଆଜ ଏ ଗେଷ୍ଟ ଡାକିଥିଲେ ମତେ। ତ ଲୋକ ଏତେ ଭଲ ପାଇବା ଦଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି ଯେ ଅଭିଲିପ୍ସାକୁ, ଅଭିଲିପ୍ସା ସାଙ୍ଗରେ ଦେଖା କରିବା ପାଇଁ ଲୋକ ଆସୁଛନ୍ତି। ଅଭିଲିପ୍ସା ଚାହିଁବ ଯେ ଲୋକ ଯେମିତି ତାକୁ ଆଶୀର୍ବାଦ, ଭଲ ପାଇବା ଦଉଛନ୍ତି, ସେମିତି ଦଉଥାନ୍ତି।
ରିଏଲିଟି ଶୋରେ ମଧ୍ୟ ଆପଣ ଭାଗ ନେଇଛନ୍ତି?
ମୁଁ ଓଡିଶାର ଗୋଟେ ରିଆଲିଟି ଶୋରେ ପାର୍ଟିସିପେଣ୍ଟ ଥିଲି। ଟପ୍ 15 ପର୍ଯ୍ୟନ୍ତ ମୁଁ ଆଜ ଅ କଣ୍ଟେଷ୍ଟେଣ୍ଟ ଥିଲି ସେଠି। ଓଡିଶା ସୁପର ସିଙ୍ଗର ବୋଲି ରିଆଲିଟି ଶୋଟି ଥିଲା। ରିଆଲିଟି ଶୋରୁ ହିଁ ମତେ ହର ହର ଶମ୍ଭୁ ପାଇଁ ଅଫର ଆସିଥିଲା।
ଅଭିଲିପ୍ସା, ଯଦି ଆମେ ବର୍ତ୍ତମାନର ଟ୍ରେଣ୍ଡ କଥା କହିବା, ତାହେଲେ ଏବେକାର ଯେଉଁ ନ୍ୟୁ ଜେନେରେସନର ପିଲାମାନେ ଅଛନ୍ତି, ସେମାନେ ହୁଏତ ଅଧିକରୁ ଅଧିକ ରୋମାଣ୍ଟିକ ସଙ୍ଗ କିମ୍ବା ଏଇଭଳି କିଛି ଟ୍ରେଣ୍ଡର ସଙ୍ଗ, ରିମିକ୍ସ ସଙ୍ଗ ୟାକୁ ପସନ୍ଦ କରନ୍ତି। କିନ୍ତୁ ଧୀରେ ଧୀରେ ଆମେ ଯାହା ନଜର ମଧ୍ୟ କରୁଛେ ଯେ ଡିଭୋସନାଲ ସଙ୍ଗ ଧୀରେ ଧୀରେ ବର୍ତ୍ତମାନ ଲୋପ ପାଇଯାଉଛି, ଏତେ ଆଉ ତାକୁ ପସନ୍ଦ କରୁନାହାନ୍ତି। ଏବଂ ସେହି ସମୟରେ ଆପଣଙ୍କ ଭଳି ସିଙ୍ଗର ଯେଉଁମାନେ କି ଏଇଭଳି ଏକ ଗୀତ ଆଣୁଛନ୍ତି, ଭେଟି ଦେଉଛନ୍ତି, ଯାହା ଦୁଇ ଆଡୁ ବା ଯୁବପିଢ଼ିଙ୍କୁ ମଧ୍ୟ ପସନ୍ଦ ହେଉଛି, ଇଏ ଗୋଟେ ବଡ଼ ପରିବର୍ତ୍ତନ ଆମେ କହିପାରିବା।
ଦେଖନ୍ତୁ, ପରିବର୍ତ୍ତନ ହବା ନ ହବା ସେଟା ଡିପେଣ୍ଡ କରେ ସୋସାଇଟି ଉପରେ। ଆମେ ଚେଷ୍ଟା କରୁଛୁ ଯେ ଆମେ ଆମ କଲଚରକୁ କେମିତି ବଞ୍ଚେଇକି ରଖିବୁ, କାହିଁକି ନା ଯୋଉ ଜେନେରେସନ, ଆମର ଯୋଉ ଜେନେରେସନ, ଯେମିତି ଆପଣ କହିଲେ ଯେ ଧୀରେ ଧୀରେ ଡିଭୋସନାଲ ଜିନିଷ ଲୋପ ପାଇଯାଉଛି, ଆମ ସଂସ୍କୃତିକୁ ଆମେ ଚାହୁଁଛୁ ଯେ ଯେମିତି ବହୁତ ଆଗକୁ ନେଇକି ଯିବୁ। କେବଳ ଡିଭୋସନାଲ ନୁହେଁ, ଆମ ପୁରା ସଂସ୍କୃତିକୁ, ସେ ପୂଜା ପାଠ ହଉ ବା ମାନେ ଯେମିତି ଗଣେଶ ଉତ୍ସବ ପାଳିବା ହଉ ବା ଦୁର୍ଗା ପୂଜା କରିବା ହଉ, ତ ଲୋକଙ୍କୁ ସେଇ ଆଡକୁ ଟିକେ ରୁଝାନ ତାଙ୍କର ସେଇ ଆଡକୁ ହଉ ବୋଲି ଆମର ଚେଷ୍ଟା। ଆମେ ସବୁବେଳେ ପ୍ରଚେଷ୍ଟା କରିବୁ ଯେ ଯେମିତି ଲୋକ ଏଇ ଆଡକୁ ବି ତାଙ୍କର ଟିକେ ରୁଝାନ ରହୁ ବୋଲି, କାହିଁକି ନା ନିଜ କଲଚରକୁ ବଞ୍ଚେଇ ରଖିବା ହଉଛି ଆମ ଦାୟିତ୍ୱ। ଆଉ ସେଇ ଜିନିଷଟା ଆମ ଉପରେ ଡିପେଣ୍ଡ କରେ, ଆମେ ଆମ କଲଚରକୁ କେମିତି ରିପ୍ରେଜେଣ୍ଟ କରୁଛୁ out of our home town ବା ଆମ ଜୋନ୍ ବାହାରେ ଆମେ କେମିତି ଆମ କଲଚରକୁ ରିପ୍ରେଜେଣ୍ଟ କରୁଛୁ।
ଓକେ, ଏମିତି ଆପଣଙ୍କର ସୁମଧୁର କଣ୍ଠ ଆଗକୁ ମଧ୍ୟ ଜାରି ରହୁ ଏବଂ ନୂଆ ନୂଆ ଗୀତ ମଧ୍ୟ ଆପଣ ଭେଟି ଦିଅନ୍ତୁ। ଆମେ ମଧ୍ୟ ଏଇଭଳି ନୂଆ ନୂଆ ଗୀତ ମଧ୍ୟ ଆମେ ଶୁଣିବୁ। ଜାଣିବାକୁ ଚାହିଁବି ଯେ ଶେଷ ରିଆକ୍ସନ ଆପଣଙ୍କର ଜାଣିବାକୁ ଚାହିଁବି ଯେ ଖାସ କରି ଏକ ଭଲ ଗୀତରେ ହିଁ ଆମେ ଶେଷ କରିବା, ଯେ ଆପଣ ଯେତିକି ବି ଗୀତ ଗାଇଛନ୍ତି, 25ରୁ ଅଧିକ ଗୀତ ମଧ୍ୟ ଆପଣ ଗାଇଛନ୍ତି, ଗୋଟେ ଭଲ ଯାହା ଆପଣଙ୍କୁ ପସନ୍ଦ ହୋଇଥିବ ସେଇଭଳି ଏକ ଗୀତ ଆପଣ ଗାଆନ୍ତୁ।
ମୋର one of the most favourite ଗୀତ ଶ୍ୟାମା ମୁରାରୀ, ସେଟା ବ୍ରାଣ୍ଡସ୍.ଲାଇଭ୍ ଚ୍ୟାନେଲ ଥ୍ରୁରୁ ରିଲିଜ ହେଇଥିଲା। ସେଟା ମୋର one of the most favourite track, ତ ତାର ଦି ଲାଇନ ମୁଁ ଶୁଣିବାକୁ ଚେଷ୍ଟା କରିବି।
ସିଓର।
ओ मेरे राधे राधा के प्यारे, देवकी संतन यशोदा के नंदन, मेरे बांके बिहारी, मथुरा के गिरधारी, माथे मुकुट है, बंशी की धुन है, संग तेरे प्रीत में मन मेरा गुम है, मैं तो तुझ पे हारी, ओ मेरे श्यामा मुरारी, श्यामा मुरारी, श्यामा मुरारी, श्यामा।
ଓକେ, ବହୁତ ବହୁତ ଧନ୍ୟବାଦ। ବହୁତ ବଢିଆ ଅଭିଲିପ୍ସା, ଏବଂ ଆମେ ଆଶା କରୁଛୁ ଏ ଗୀତ ମଧ୍ୟ ଆପଣଙ୍କର ମିଲିୟନ୍ସ ମିଲିୟନ୍ସ ଭ୍ୟୁ ଯାଉ ଏବଂ ଆପଣ ଏଇଭଳି ଭାବରେ ପପୁଲାର ଗୀତ ମଧ୍ୟ ଆମକୁ ଭେଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସମୟ ପାଇଁ।